ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଟିକେ ଚାଲିଲୁ ଟିକେ ମାର୍କେଟିଂ।
Happy birthday Shivani. Thank you. ଶୁଣୁ ଶୁଣୁ, ସମସ୍ତଙ୍କର ହାପି ବର୍ଥଡେ ହଇ। ଶୁଣୁ, ତୋର ଯେମିତି ହାପି ବର୍ଥଡେ ହଉଥିଲା, ତତେ ଗୁଡିଆ ରିୟା ସମସ୍ତେ ହାପି ବର୍ଥଡେ କହୁନଥିଲେ? ଶୁଣୁ ଟିକେ, ଆଡେ ବସ, ଆଡକୁ ଆ। ଶୁଣୁ, ତତେ ସମସ୍ତେ ହାପି
ବିଜୟ ଅଙ୍କଲ ଫଟୋ ଉଠେଇବେ ନାହିଁ।
ଉଠେଇବେନି? ନାଇଁ, ଶୁଣୁ, ସମସ୍ତେ ତତେ ହାପି ବର୍ଥଡେ କହୁଥିଲେ ନା ନାଇଁ? ଆଁ?
ତୁ
ମାମାକୁ ମାରନ୍ତିନି।
କଣ କହୁଛୁ ବା?
ତୁ ଆସନା।
ନାଇଁ, କେହି ହସୁନାହାନ୍ତି ରେ।
ହଉ, ତା ସାଙ୍ଗରେ କେହି ସାଙ୍ଗ ହବନି।
ଗୁନୁର ଆଜି ବାର୍ଥଡେ ହବ।
ଆଜି ମୁନୁ ଆସିବ। ଶିବାନୀ ଦିଦି ପାଇଁ ମୁନୁ ଆଜି ଚକୋଲେଟ ଧରିକି ଆସିବ। ଶିବାନୀ, ତୁ ଖୁସି କି ନାହିଁ?
ହଁ।
ଗୁନୁ ଖୁସି?
ନାଇଁ।
ମୁନୁ ଆସିବ କିନ୍ତୁ ଚକୋଲେଟ ନେଇକି।
ଶିବାନୀ ଦିଦି ସହିତ ଗୁନୁର ମୁନୁର ମିଶିକି କେକ୍ କାଟିବେ।
ଶିବା ଆସିନି, ଦେଖିବା କୋଉ କେକ୍ଟା ଶିବାନୀ ଦିଦିର ଆସି।
କରିବା ନାହିଁ।
ହାଁ, ଚଏସ୍ କରିବୁନି? ଆଉ ତାହେଲେ ତୁ ଛିଡା ହବୁନି କେକ୍ କାଟିଲା ବେଳେ, ମୁନୁ ତା ସହିତ ମିଶିକି କେକ୍ କାଟିବ। କଣ କହୁଛୁ? ହଉ, ଆଜି ଯିବା, ଦିଦି ପାଇଁ ଗୋଟେ ଗିଫ୍ଟ ନେଇକି ଆସିବା, ଶିବାନୀ ଦିଦି ପାଇଁ।
ନାଇଁ।
ଗୋଟେ ଚକୋଲେଟ ଗିଫ୍ଟ ଆଣିବା। ଆଉ ତୁ କଣ ଦବୁ? ଡ୍ରେସ୍ ଦବୁ ଦିଦି କି?
ନାଇଁ।
ଆଉ
ତୁ କିଛି ଦବୁନି ଶିବାନୀ ଦିଦି କି?
ନା।
ଚକୋଲେଟ ଦବୁ?
ଶିବାନୀ ଦିଦି ତୋ ପାଇଁ ଆଣିଥିଲା କେମିତି ତୋ ବର୍ଥଡେରେ? ଶିବାନୀ ଦିଦି ତୋ ପାଇଁ ଆଣିଥିଲା ନା ନାଇଁ?
ତୁ ଯା।
ଆଁ?
ତୁ ଯା।
ମୁଁ ଯିବି ଆଣିବି?
ହଁ।
ହଉ, ମୁଁ ଯିବି ଆଣିବି ଆଉ ଶିବାନୀ ଦିଦି ପାଇଁ ଆଉ।
ତୁ ଯା।
ଏଇ, ଆମେ ଚାଲ ଯିବା, କେକ୍ଟା ଆଣିବା। ଦିଦି ଯାଆନ୍ତୁ ସମେପିକା, ସମେପିକାରେ ମୋର ଯାଉଛୁ ଦିଦି, କେକ୍ ଆଣିବୁ। ଆଉ ତମେ ଯାଅ ଶିବାନୀକୁ ନେଇକି, ମୁନୁ ତା ପାଇଁ କଣ ଗିଫ୍ଟ ନେଇ ଆସିବ। ମୁନୁ ଗୁନୁ ତାର ଏଇଠି ଖେଳୁଥାଉ। ଆଉ ସେ ତ ଯିବନି ନା। ହଁ, ସିଏ ପଢୁଥାଉ। ଯିବୁ? ହଁ, ହେଲା ଆଉ।
ଗାଁକୁ ଯିବି।
ଗାଁକୁ ଯିବୁ?
ବାର୍ଥଡେ ହବ, ବାର୍ଥଡେ।
ବାରେ ବର୍ଥଡେ ହବ।
କେକ୍ କାଟିବୁ?
ନାଇଁ।
ରେଡି ହବ।
ଆଁ?
ବୋଉ ରେଡି ହବ।
ବୋଉ ରେଡି ହବ?
ଜେଜେ ରେଡି ହବ।
ହଉ ହଉ।
ଆଉ ପପି ରେଡି ହବ, ମାଇ ରେଡି ହବ, ଟାଟୁ ଦାଦା ରେଡି ହବ, ପିଟା ଦାଦା ରେଡି ହବ, ଶିବ ବାବା ରେଡି ହବ।
ହଁ, ଯୋଉଠୁ
ସ୍ୱାଧୀନ ରେଡି ହବ।
ମୁନୁର ବା ଜନ୍ମଦିନ, ତୁ ନିଜେ କହୁଥିଲୁ ଜୁନ ଜୁଲାଇ 4 ତାରିଖରେ ମାମାକୁ କହୁଥିଲୁ। ମୁଁ ମୁନୁ ତତେ ଇନଭାଇଟ୍ କରିଛି ଗୁନୁ ଆସିବ ବୋଲି।
ହଇନି?
ସତ କହିଲୁ, କହିନାହିଁ?
ସେଦିନ କହିଲାନି ଗୁନୁ, ମୋ ଜନ୍ମଦିନ ଆସିବୁ ଜୁନରେ?
ହଉ ତାହେଲେ ସିଏ ବି ଆସିବନି ଆଉ କଣ? ଆଉ ତୋ ସାଙ୍ଗ ହବନି। ମୁଁ ଏବେ ଫୋନ କରିକି କହିଦଉଛି।
କେହି ଆସିବେନି।
ଆଉ
ଆଉ ତୁ କାହା ଜନ୍ମଦିନ କରୁନୁ, ଆଉ ତୋ ଜନ୍ମଦିନ?
ନହେଲେ ମୁନୁ କାନ୍ଦିବ, ଗୁନୁ କାହିଁ ଆସୁନି?
ଗୁନୁ କାହିଁ ଆସୁନି?
ଗୁନୁ ମୁଇ ବରା।
ହଁ। ତୁଇ ନାଇଁ, ତୁଇ ସମସ୍ତଙ୍କ ଜନ୍ମଦିନକୁ ଯିବୁଟି?
ଓଇ। ନା।
ଯିବୁ ନାଇଁ?
ନା, ମୁଁ ଇଂଲିଶ ମୁଁ ଖାଲି ଜନ୍ମଦିନ ଯିବି।
ଆଉ ଇଂଲିଶ ମିଡିୟମରେ ପୁଣି କେମିତି ଜନ୍ମଦିନ ହଉଛି?
ହବ।
ହବ?
ହଁ।
ତାର ହବ, ତୋର ହବ?
ହଁ।
ଆଉ ସଂସାରରେ କାହାର ହବନି?
ହଁ, ହବ।
ହବଟି?
ହଁ, ସମସ୍ତଙ୍କର ହବ।
ଏ ତାଳି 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 ତାଳି।
ମୋର ପାଠ ପଢା ସାଠ ନାହିଁ।
ଆଁ?
ମୋର ପାଠ ପଢିବି ନାହିଁ।
ପାଠ ପଢିବୁ ନାଇଁ? ଅଇଖିଣା ପାଠ ପଢିଦବୁ। ଆରେ ବେଳ ବୁଡୁ ଯାଇକିରି ପାଟି ହେଲେ ତାପରେ ଯାଇକିରି ପାଠ ବନ୍ଦ।
ହଁ, ପାଠ ବନ୍ଦ।
ଇଭିନିଂରେ ନାଚ ଗୀତ ହବ, ନୂଆ ଡ୍ରେସ୍ ପିନ୍ଧିବ ଗୁନୁ।
ତୁ ନୂଆ ଡ୍ରେସ୍ ଆଣେ।
ନୂଆ ଡ୍ରେସ୍ ଆଣିବି?
ହଁ, ତୁ ଯାଉନୁ।
କୁଆଡେ ବା?
ନୂଆ ଡ୍ରେସ୍ ଆଣେ।
ମୁଁ କାଇଁ ନୂଆ ଡ୍ରେସ୍ ଆଣିବି? ମୋର କଣ ହଉଛି?
ଆଣିବୁ ଟି।
ମୋର କଣ ହଉଛି ନୂଆ ଡ୍ରେସ୍ ହବ?
ମୋର।
ତୋର? ତୁ ପିନ୍ଧିବୁ? ଆଉ ପିନ୍ଧିବୁ ଆଉ।
ତୁ ଆଣୁନା।
ହଁ, ଅଛି ଘରେ।
ମାଡାମ, ଗୁନୁ କୁଆଡେ ଚାଲିଲୁ? ସାର୍ଟ ଆଣିବା ପାଇଁ।
ବୁଦ୍ଧି ସବୁ ପ୍ରବଳ।
ଗ୍ଲାସ ଅଛି, ଚାରି ପାଞ୍ଚଟା ଅଛି, ସେଇଠି ଦେଇଦେବା। ସେଇଠି ବାହାର କରିଥିଲି। ହଁ, ମୁଁ ଗଲା ଗୋଟେ।
ଏଇଠି ଟିକେ ଆମେ ଏଇଠି ମାଉସୀ ବଢ଼ିଆ ଗରମ ଗରମ ବରା ଆଳୁଚପ କରନ୍ତି, ନେଇକି ଆମେ ପଳେଇ ଆସିଲୁ। ଡେକୋରେସନ୍ ତ ସରିଯାଇଛି, ଏବେ ଆମର ଗେଷ୍ଟ ଲୋକମାନେ ଆସିଗଲେ। ଆଉ ଥରେ କହିଦିଏ, ଏ ନ୍ୟାଚୁରାଲ ବିୟୁଟି ସୋନାଲି ମ୍ୟାମ୍, ଇଏ ହେଉଛନ୍ତି ଆମର ମଡର୍ଣ୍ଣ ଦେବୀ ସରସ୍ୱତୀ। ତାଙ୍କ ଦୁଇ ଜଣଙ୍କୁ ତ ଆପଣମାନେ ଆଗରୁ ଜାଣିଛନ୍ତି, ଉଇଥି ଚିହ୍ନିଛନ୍ତି ବି। ଏଇଟା ହେଉଛି ଆମ ବର୍ଥଡେର ଡେକୋରେସନ୍।
ଇଏ ହଉଛି ଆଗକୁ ଆସୁଥିବା ବର୍ଥଡେ ଗାର୍ଲ, ତାପରେ ସିଏ ବର୍ଥଡେ ଗାର୍ଲ, ସମସ୍ତେ ବର୍ଥଡେ। ଇଏ ସବୁବେଳେ all time birthday girl, all time birthday.
Birthday boy କୁଆଡ଼େ?
ଇଏ ହଉଛନ୍ତି ଅଲ୍ ଟାଇମ୍ ବର୍ଥଡେ ବୟ।
ରୋହିତ କୁଆଡ଼େ ଗଲା?
ଇଏ ହଉଛନ୍ତି ଅଲ୍ ଟାଇମ୍ ବର୍ଥଡେ ବୟ।
ଇଏ ଆମର ନୂଆ ମ୍ୟାମ୍ ଜଣେ କ୍ୟାମେରାକୁ ଆସିବା ପାଇଁ ଟିକେ ଲାଜ କରୁଛନ୍ତି।
ଭାବୁଛି ତାର ସବୁ ବକବାସ ମୋ ଆଗରେ ବଳିଆକୁ ଥିଲା।
ଏଇଠି ସାଙ୍ଗମାନେ, ମୋ ସାଙ୍ଗ ଶିବାନୀର ବର୍ଥଡେ ଥିଲା, ତାର ବର୍ଥଡେ ସେଲିବ୍ରେସନ୍ ସରିଗଲା, କିନ୍ତୁ ଭିଡ଼ିଓଟା ମାନେ ଭୁଲରେ ରେକର୍ଡ଼ିଂ ବୋଧେ ସୁଟିଂ ହେଇପାରିନି। ତାପରେ ଆମେ ସମସ୍ତେ ମିଶିକି ଦେଖିପାରୁଥିବ, ମାନେ ଏଠି ରହିଲା ଭିତରେ ଏତିକି ଜଣ, ମାନେ ଗୋଟେ କେତେ ବଢ଼ିଆ ବଣ୍ଡିଙ୍ଗ ହେଇଗଲାଣି ଆମମାନଙ୍କର। ବର୍ତ୍ତମାନ ଆମେ ସମସ୍ତେ ଟିକେ ଏଣ୍ଟରଟେନମେଣ୍ଟ କରିବୁ। ଏତେ ଦିନ ପରେ ଗୋଟେ ସମସ୍ତେ ଗେଟ୍ ଟୁଗେଦର୍ ହେଇଛୁ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଯେତିକି ଜଣଙ୍କୁ ଇନଭାଇଟ୍ କରିଥିଲୁ ସମସ୍ତେ ବି ଆସିଛନ୍ତି। ଆଉ ଏଇ ଯେଉଁ ଗୀତଟା ହେଉଛି ଆକ୍ଚୁଆଲି କୋରାପୁଟର ଢେମସା ସଙ୍ଗ। ଆଉ ମାଲକାନଗିରିରେ ଯେଉଁଠି ବି କିଛି ଫଙ୍କସନ୍ ହୁଏ, ଏଇ ଗୀତଟା କମ୍ପଲସରି ଲାଗିଥିବ। ଆଉ ଯେଉଁଠି ବି କିଛି କମ୍ପିଟିସନ୍ ହଉନା କାହିଁକି, କେହି ନା କେହି ଗୀତରେ ଡ୍ୟାନ୍ସ କରିଥିବେ। ବହୁତ ଫେମସ୍ ଗୀତ। ଆଉ ମୁଁ ଜାଣିନି ଆପଣମାନେ ଶୁଣିଥିବେ କି ନ ଶୁଣିଥିବେ, କିନ୍ତୁ ମୁଁ ଏଠିକି ଆସିଲା ପରେ ଏଇଟାକୁ ଶୁଣିଲି। ଯେବେଠୁ ଶୁଣିଲିଣି ମୋତେ ବି ବହୁତ ଭଲ ଲାଗିଛି, ଆଉ ସମସ୍ତଙ୍କୁ ବି ଭଲ ଲାଗୁଛି। ଆଉ ଆମେ ସେଥିପାଇଁ ଭାବିଲୁ ଟିକେ ଏଣ୍ଟରଟେନମେଣ୍ଟ କରିଦେବା। ଆଉ ନିହାତି ଭାବରେ ତ ଏଣ୍ଟରଟେନମେଣ୍ଟ ତ ବନତା ହେ ନା। ଆଉ ବାକି ସମସ୍ତଙ୍କ ସହିତ ବହୁତ ମଜାମସ୍ତି ହେଲା। ମୋତେ ଲାଗିଲା କି ମାଲକାନଗିରି ଆସିଲା ଦିନଠାରୁ ଏଇଟା ସବୁଠୁ ବେଷ୍ଟ ଦିନ ଥିଲା। ଏତେ ମାନେ ସବୁ ଜିନିଷ ତ ମାନେ ଫୋନ୍ରେ ରେକର୍ଡ଼ିଂ କରି ହେଇନି, ବହୁତ ମାନେ ମଜାମସ୍ତି ହେଇଛି ସେଇଦିନ। ଆଉ ଆପଣମାନଙ୍କୁ ଆଶା କରୁଛି ନିହାତି ଭାବରେ ମାନେ ସମସ୍ତଙ୍କୁ ତ କାହାକୁ ବି ସେତେ ଭଲ ନାଚି ଆସେନି, କିନ୍ତୁ ଆମେ ଟ୍ରାଏ କରିଛୁ। ଆଶା କରୁଛି ଆମର ଏଇ ଯେଉଁ ନିଜେ ନିଜେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଆମେ ମାନେ ଟ୍ରାଏ କରିଥିଲୁ, ଗୋଟେ ମାନେ ବହୁତ ବଢ଼ିଆ ମୋମେଣ୍ଟ ଥିଲା। ସେଥିପାଇଁ ତାକୁ ରେକର୍ଡ଼ିଂ କରିକି ମୁଁ ତାକୁ କ୍ୟାପଚର୍ କରିକି ରଖିଲି। ମାନେ ଆଗକୁ ଯେତେବେଳେ ଦେଖିବୁ ନା କାହିଁକି, ମାନେ ଗୋଟେ ଜିନିଷ ମାନେ ବହୁତ ଭଲ ଲାଗିବ, ଦେଖିଲେ ସମସ୍ତଙ୍କୁ ଖୁସି ଲାଗିବ। ଆଉ ଶୁଭଶ୍ରୀ ଦିଦି, ଏପଟେ Saraswati ma'am, Shibani ma'am, Samapika ma'am, Shibani ma'am, ଆଉ ଜଣେ କେବଳ ପ୍ରୀତି ଦିଦି, ତାଙ୍କର କିଛି ମାନେ ଦେହ ପ୍ରୋବ୍ଲେମ୍ ପାଇଁ ସିଏ ଆସିକି ଆମ ସହିତ ଜଏନ୍ କରିନାହାନ୍ତି। ଆଉ ଇଏ ବଚ୍ଚା ପାଟି ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଛନ୍ତି, ଗୁନୁ ମୁନୁ। ଇଏ ଅଲ୍ ଟାଇମ୍ ଆମ ଫଙ୍କସନ୍ର, ଯେକୌଣସି ବି ଫଙ୍କସନ୍ ହଉ, ଇଏ ମାନେ ମେନ୍ ପାର୍ଟ। ଆଉ ଆଶା କରୁଛି ଆଜିର ନାଚ ଗୀତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆମେ ଅଳ୍ପ ବହୁତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିଛୁ। ଆମେ ତ ସମସ୍ତେ ବହୁତ ଖୁସି ଥିଲୁ, ମାନେ ଯେଉଁ ଖୁସିର ଯେଉଁ ନାଚଟା ବାହାରେ ସାଙ୍ଗମାନଙ୍କ ସହିତ, ଗୋଟେ ଲାଗିଲା ଯେମିତି ସମସ୍ତେ ଗୋଟେ ସ୍କୁଲ ମେଟ୍, ସମସ୍ତେ ଏଇଠି ହିଁ ଚାକିରି କରୁଛୁ। ଆଉ ମୋତେ ଆଉ ଲାଗିଲାନି ଯେ କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେ ମାନେ ମୁଁ ଆମ ଘରେ ଅଛି, ଏଣ୍ଟରଟେନମେଣ୍ଟଟା ହେଉଛି। ଆଉ ବହୁତ ଭଲ ଲାଗିଲା। ଗୋଟେ ଟାଇମ୍ରେ ଯେଉଁ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ନଥାଏ, ସେଇ ମାନେ ଏଇ ଟାଇମ୍ଟାକୁ ଆମେ ସମସ୍ତେ ଯେତେବେଳେ ବି ଦେଖୁ ଏଇ ଡ୍ୟାନ୍ସଟାକୁ, ସମସ୍ତେ ବହୁତ ମିସ୍ କରୁ ଆଉ ବହୁତ ହସୁ ବି। କେମିତି କେଜାଣି ସମସ୍ତେ ମାନେ ନାଚିବା, ଯିଏ ନାଚନ୍ତି ନାହିଁ ବି ଆସିକି ଟିକେ ଯାହା ବି ହେଲେ ନାଚିଛନ୍ତି ଆସିକି, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଆମେ ତ ବହୁତ ଏନ୍ଜୟ କଲୁ। ମୁଁ ଆଶା କରୁଛି ଆପଣମାନେ ବି ଆମର ଯେଉଁ ଏ ଯେଉଁ ଅଳ୍ପ ଚେଷ୍ଟା କରିବା, ମାନେ ଯେଉଁ ନାଚିଛୁ, ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆଉ ଯେତିକି ଜଣ ଦେଖୁଛନ୍ତି ସମସ୍ତେ ଆମ ଷ୍ଟାଫ୍, ମାନେ ଆମ ମ୍ୟାମ୍। ରହିଲି, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ, ଡ୍ୟାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।